झलक अशरफी श्रीवल्ली नैना मदक।
ତ ହାଇ ସାଙ୍ଗମାନେ, କେମିତି ଅଛ? ଖୁସିରେ ଅଛ ତ? ସେମିତି ଖୁସିରେ ଥାଅ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ନା ଫାଷ୍ଟ କହିଦେଉଛି ତ ହାପି ରଜ। ତ ବହୁତ ଲେଟ୍ରେ ବି ଜଣେଇଲି, କାହିଁକିନା 2 ଦିନ ହେଇଗଲାଣି ଅଲରେଡ଼ି। ତ ଆମର ଗୋଟେ ପ୍ଲାନ୍ ହେଇଥିଲା ବୁଲିବାକୁ ଯିବୁ ବୋଲି ଗାଁରେ, ମାନେ ସନ୍ଧ୍ୟା ସବୁ ଭାଇମାନେ ସବୁ ଏକାଠି ହେଇଥିଲୁ ବୁଲିବାକୁ ଯିବୁ ବୋଲିକା। ତ ମୋ ପଛରେ ବାନା ଭାଇ ଆସିଲେଣି, ସେ ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ, ହେଲା କି ବୁଲିବାକୁ। ତ ଆମର ଯିବାର ଅଛି, ଏଟା କୁଆଡ଼େ ଯିବା? ଏଟା କୁଆଡ଼େ, ମାନେ କୁଆଡ଼େ ପଡ଼େ? ଆମର ପାରାଦୀପ ସାଇଡ୍ରେ ଶାରଳା ମାଙ୍କ ମନ୍ଦିର ଅଛି। ତ ମୁଁ ସେଠିକି ଛୋଟବେଳେ ଯାଇଥିଲି, ଆଉ କେବେ ଯାଇନି। ତ ଏଇଟା ସେକେଣ୍ଡ ଟାଇମ୍ ଯାଉଛି। ଦେଖିବା, ଭିଡ଼ିଓରେ ରୁହ, ଲାଷ୍ଟ ବହୁତ କିଛି ଦେଖିବାର ଅଛି। ଏଠି ଦେଖା ବଡ଼ ଭାଇମାନଙ୍କ ପାଖରେ, ଚାଲ।
ତ ଫାଇନାଲି ଭାଇ, ଆମେ ଘରୁ ବାହାରିକି ପଳେଇ ଆସିଲୁ, କାହିଁକିନା ବହୁତ ହି ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ କୌଣସି ମୋ ଭାଇମାନଙ୍କ ସହିତ ଦେଖେଇ ପାରିଲିନି କି ଇଣ୍ଟ୍ରୋଡ୍ୟୁସ୍ କରେଇ ପାରିଲିନି। ତ ଭିଡ଼ିଓରେ ରୁହ, ମୁଁ କହିଦେବି କେଉଁ କେଉଁ ଭାଇମାନେ ଆମେ ସବୁ ଆସିଛୁ। ତ ବର୍ତ୍ତମାନ ଅଛୁ କଟକରେ। ତ କଟକର ମୋଷ୍ଟଲି ଭ୍ୟୁ କିଛି ଏଇଭଳିଆ ଅଛି 5ଟା ଟାଇମ୍ରେ। ବହୁତ ସାରା ମୁଁ ଭାବିଥିଲି ଜାମ୍ ହେବ, କିନ୍ତୁ ଏତେ ଜାମ୍ ହେଲାନି, କିନ୍ତୁ ବହୁତ ହି ଟ୍ରାଫିକ୍ ଫାଙ୍କା ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଭିଡ଼ିଓ ରୁହ, ବହୁତ ସାରା ମଜା ଅଛି ଆଗକୁ। ତ ବର୍ତ୍ତମାନ ଟାଇମ୍ ହେଲା 6ଟା। ତ 6ଟାରେ କିଛି ସନସେଟ୍ର ଭ୍ୟୁ କିଛି ଏଇଭଳିଆ ଅଛି। ବଢ଼ିଆ ଭ୍ୟୁ ଥିଲା, କିନ୍ତୁ ମୋ କ୍ୟାମେରାରେ ସେତେ କ୍ଲାରିଟି ନଥିଲା, ତ ଭଲ ଆସିନଥିଲା, କିନ୍ତୁ ବଢ଼ିଆ ଭ୍ୟୁ ଥିଲା ଭାଇ। ତ ଇଏ ହେଉଛନ୍ତି ମନ ଭାଇ, ତନ ଭାଇ। ତ ଯିଏ ଗାଡ଼ି ଚଲାଉଛନ୍ତି ତାଙ୍କ ନାଁ ହେଲା ମନ, ଯିଏ ପଛରେ ବସିଛନ୍ତି ତାଙ୍କ ନାଁ ହେଲା ତନ। ତ ଏକଦମ ଫୁଲ୍ ପାୱାରରେ ଚାଲୁଛନ୍ତି।
ଆସି ମନ୍ଦିର ପାଖାପାଖି ଅବଶ୍ୟ ପହଞ୍ଚି ସାରିଲୁଣି। ତ ଏଇଠୁ ନା 3-4 କିଲୋମିଟର ଚାଲିବାକୁ ପଡ଼ିବ। ବର୍ତ୍ତମାନ ଆମ ଗାଡ଼ି ଆଣି ସବୁ ଷ୍ଟାଣ୍ଡରେ ଥୋଇ ଦେଇଛୁ। ତ ସବୁ ଭାଇମାନଙ୍କ ସହିତ ଆଉ ଥରେ ମୁଁ ଚିହ୍ନେଇ ଦେଉଛି, ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। ତ ଆମର ଦୀପୁ ଭାଇ, ଏଇ ଆମ ଦୀପୁ ଭାଇ, ଲିପୁନ ଭାଇ, ଇଆଡ଼େ ଟିକେ ସାଇଡ୍, ଇଆଡ଼େ ଇଆଡ଼େ। ଓକେ, କ'ଣ କହୁନ କିଛି?
ସବସ୍କ୍ରାଇବ ଫୁଲ ଦମରେ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଭାଇ ଚିଣ୍ଟୁକୁ।
ଏ ତ ଆଗରେ ଯାଉଛନ୍ତି କିଛି ଆଉ ବଡ଼ ଭାଇମାନେ, ଚାଲ ତାଙ୍କ ପାଖକୁ ଯିବା। ଆଉ କାହ୍ନୁ ନମସ୍କାର କଲା କାହ୍ନୁ। ଆଉ ଟିକେ ପଛରେ ଆଉ ଜଣେ କାହ୍ନୁ। ଆମ ଗାଁରେ ଡବଲ ଡବଲ ସବୁ ଅଛନ୍ତି ନାଁରେ। ଆମର ବିକାଶ ଭାଇ ଆଉ ରେଞ୍ଚୋର ଦାସ, ଶ୍ୟାମଲ ଦାସ ସାଞ୍ଚର। ଏଇଟା କୋଉଥିରେ କହୁଥିବ? ଥ୍ରୀ ଇଡ଼ିୟଟ୍। ମନ ଭାଇ, ମଉସା।
ତ ଏଇଠି ଆମେ ସବୁ ଯାକ ଭାଇ ଏକାଠି ହେଇକି ଚାଲି ଚାଲି ଯାଉଛୁ, ତ ଦେଖିପାରୁଥିବ।
ବିକାଶ ଭାଇ, ଚଷମାଟା? ଯାଉଛୁ ଅବିକା ଟିକେ ଗୋଡ଼ ହାତ ଧୋଇ ହେଇକି, କାହିଁକିନା ମନ୍ଦିର ଭିତରକୁ ଯେମିତି ହେଲେ ଗଲେ ତ ଧୁଆ ଧୁଇ ହେବାକୁ ପଡ଼ିବ ନିଶ୍ଚିନ୍ତ। ତ ଧୋଇ ଧାଇ ହେଇକି ମନ୍ଦିର ଭିତରକୁ ଯିବା। ମନ୍ଦିର ପାଖରେ ତ ପହଞ୍ଚି ଯାଇଛି। ମୋ ପାଖରେ ମୋ ଲିପୁନ ଭାଇ ଅଛନ୍ତି। କ'ଣ କହିବ କୁହ? କିଛି ନାହିଁ। ହଉ ଚାଲ, ଡାଇରେକ୍ଟ ଦେଖା ମନ୍ଦିର ଭିତରେ।
ତ ଫାଇନାଲି ଭାଇ, ମୁଁ ପଳେଇ ଆସିଲି ମନ୍ଦିର ଭିତରକୁ। ତ ମନ୍ଦିର ଭିତରର ଭ୍ୟୁ କିଛି ଏଇଭଳିଆ ଅଛି। ତ ଏଇଠି ଠିଆ ହେଇଥିଲେ ମଉସା। ତ ମୁଁ ମଉସାଙ୍କୁ କହିଥିଲି ଯେ ମଉସା, ତମେ ଟିକେ ମୋର ଭୋଗ ନେଇ ଆସ। ତ ବର୍ତ୍ତମାନ ଦେଖିପାରୁଥିବ, ମାନେ ଭୋଗର ସବୁ ସାମଗ୍ରୀ ଏଠି ପାଇବ, ପୁରା ଅଲ୍ ହେଲା କି। ତ ସବୁ ସାମଗ୍ରୀ ପାଇବ। ତ ମୋଷ୍ଟଲି ଭ୍ୟୁ କିଛି ଏଇଭଳିଆ ଅଛି ମନ୍ଦିରର। ତ ବହୁତ ସାରା ବି ଲୋକ ଥିଲେ, ଏକରେ ଲୋକ ନଥିଲେ, ଏକରେ ଲୋକ ଥିଲେ। ତ ବର୍ତ୍ତମାନ ଅଛି ମୁଁ ମନ୍ଦିରର ବାହାରେ। ତ ମନ୍ଦିରର ଭିତରର ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ନନା ମୋତେ ଜଣେ ଆସିକି କହିଲେ ଯେ ଯଦି ତୁମେ ଭିଡ଼ିଓ ବନଉଛ, ତାହେଲେ ତୁମର ଲାଗିବ 500 ଟଙ୍କା ଫାଇନ୍। ତ ସେଥିପାଇଁ ମୁଁ ଭିତରେ ଭିଡ଼ିଓ ବନେଇଲିନି। ତ ବର୍ତ୍ତମାନ ଗେଟ୍ର କିଛି ଏମିତି ଲୋକ ଅଛନ୍ତି, ତ ଦେଖିପାରୁଥିବ, ଅଧିକା ଲୋକ ନଥିଲେ, ଅଳ୍ପ ଲୋକ ଥିଲେ। ତ ଭାଇ, ମନ୍ଦିର ବୁଲାବୁଲି ସରିଲା, ତ ବହୁତ ଜୋରସୋରେ ଲାଗିଲା ଭୋକ। ତ ଚାଲ ଯିବା କେଉଁଠି ଖାଇବା ଆଗ। ତ ଭାଇ, ମନ୍ଦିରର ସାମ୍ନାରେ ହିଁ ଥିଲା ଗୋଟେ ଦୋକାନ। ତ ଏଇଠି ବିନା ପିଆଜ ରସୁଣରେ ହିଁ ହେଉଥିଲା ଖାଇବା। ତ ସବୁ ଭାଇମାନେ ସମସ୍ତେ ଆମେ ଖାଇବା ପାଇଁ ଆସିଲୁ ଭାରି। ତ ମୋଷ୍ଟଲି ମୁଁ ଆଣିଲି ପୁରୀକୁ ଇଟିଲି। ତ ଇଟିଲି ପୁରୀ ତରକାରୀ ନେଇ ଆସିଲି ଖାଇବା ପାଇଁ। ତ ମୋ ଆଗରେ ବର୍ତ୍ତମାନ ଖାଉଛି କାହ୍ନୁ, ତ ଇଏ ଖାଉଛନ୍ତି ମଉସା, ଆଉ ଜଣେ କାହ୍ନୁ, ତ ଜଳିଆ, ଦୀପୁ ଭାଇ, ମନ ଭାଇ, ତ ଏକରେ ଅଛନ୍ତି ତନ ଭାଇ। ତ ସମସ୍ତେ ମିଶିକି ଖାଇଲୁ। ଆଉ ତ ସମସ୍ତେ ଆମେ ଖାଇକି ପଳେଇ ଆସିଲୁ। ତ ବର୍ତ୍ତମାନ ଚାଲି ଚାଲି ଯାଉଛୁ ଷ୍ଟାଣ୍ଡକୁ। ତ ଷ୍ଟାଣ୍ଡରୁ ଗାଡ଼ି ଧରିକି ଯିବୁ ଗୋରଖନାଥ ମନ୍ଦିର। ତ ପ୍ରଭୁ ଶିବଙ୍କର ସେଇଟା ମନ୍ଦିର। ତ ଚାଲ ଯିବା, ଡାଇରେକ୍ଟ ଦେଖା ହେବ ଗୋରଖନାଥ ମନ୍ଦିରଟି। ତ ଆମେ ଆସିକି ପହଞ୍ଚି ସାରିଥିଲୁ ବାବା ଗୋରଖନାଥଙ୍କ ମନ୍ଦିର ପୀଠରେ। ତ ବର୍ତ୍ତମାନ ହେଉଛି ମନ୍ଦିରର ଗେଟ୍ର ଭ୍ୟୁ କିଛି ଏଇଭଳିଆ ଅଛି। ତ ଗେଟ୍ଟା ଦେଖିପାରୁଥିବ, ବହୁତ ହି ବଢ଼ିଆ ହେଇଥିଲା। ତ କିଛି ଲୋକ ଅବିକା ଗେଟ୍ ବାହାରେ ଏମିତି ହିଁ ଅଛନ୍ତି। ତ ମୁଁ ଭାବୁଛି ଭିତରେ ବି ବହୁତ ସାରା ଲୋକ ଥିବେ, କାହିଁକିନା ଷ୍ଟାର୍ଟିଂରୁ ଜଣା ପଡ଼ିଯାଉଥିଲା। ତ ଚାଲ, ମନ୍ଦିରଟି ଡାଇରେକ୍ଟ ଦେଖାହେବା। ଆଉ ତ ଇଏ ହେଉଛି ବାବା ଗୋରଖନାଥଙ୍କ ମନ୍ଦିର। ତ ମନ୍ଦିରର ଭ୍ୟୁ କିଛି ଏଇଭଳିଆ ଅଛି।
ଭାଇ, ଲୋକ ନା ଏଠି ବହୁତ ହି ଲୋକ ଥିଲେ, ପ୍ରବଳରୁ ପ୍ରବଳ ଲୋକ ଥିଲେ। ତ ବିଶ୍ୱାସ କରିବନି, ମାନେ ଏଠି ଏତେ ଜୋରସେ ଠେଲା ପେଲା ହେଉଥିଲେ ମନ୍ଦିର ଭିତରେ। ମୁଁ ଯେତେବେଳେ ଦର୍ଶନ କରୁଥିଲି, ତ ଭିତରେ ମୁଁ ଭିଡ଼ିଓ ଟୋଟାଲି ହିଁ ବନେଇ ପାରିଲିନି। ତ ବର୍ତ୍ତମାନ ବାହାରୁ ହିଁ ଆସିକି ଭିଡ଼ିଓ ବନେଇଦେଲି। ତ ବର୍ତ୍ତମାନ ଇଏ ହେଉଛି ବରଗଛ। ତ ବରଗଛରେ ଯାହାର ବି ଯାହା ମାନସିକ ଥାଏ, ତ ସେମାନେ ସବୁ ସାଲୁକନାରେ ଏଇଠି ବାନ୍ଧିଥାନ୍ତି। ତ ମୋଷ୍ଟଲି ଭିଉ କିଛି ଏତିକି ଲୋକ ଅଛନ୍ତି। ତ ଦେଖିପାରୁଥିବ, ପୁରା ଅଲଗା ପ୍ରକାର ଲୋକ ଥିଲେ।
बर्फी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें।
ଗୋରଖନାଥ ମନ୍ଦିର ତ ଆପଣମାନେ ଦେଖିଲେ କେମିତିଆ। ତ ବର୍ତ୍ତମାନ ମାନେ ଭିତରେ ଏତେ ଲୋକ ଯେ ମାନେ ଗରମ ପୁରା ବହୁତ ଜୋରସରେ ଗରମ ଲାଗିଲା। ତ ବର୍ତ୍ତମାନ ଆସି ବାହାରେ ବଇଛୁ। ଆଉ କିଛି ଭାଇମାନେ ଆମର ଭିତରେ ବୁଲୁଛନ୍ତି। ମଉସା ହେରିକା ବର୍ତ୍ତମାନ ଆମେ ବାହାରେ ବସିଛୁ, ଦେଖିପାରୁଛ। ତ ୟା ପରେ ଯିବୁ ମହାବୀର ମନ୍ଦିର। ତ ତାର ଡାଇରେକ୍ଟ ଦେଖା ମହାବୀର ମନ୍ଦିର ପାଖରେ।
ତ ଭାଇ, ଆମେ ଆସି ପହଞ୍ଚି ସାରିଥିଲୁ ମହାବୀର ମନ୍ଦିର ଦର୍ଶନ କରିବା ପାଇଁ। ତ ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ତ ଗାଡ଼ି ଷ୍ଟାଣ୍ଡଟା ଦେଖିପାରୁଥିବ, ଏଇଭଳିଆ ଅଛି ପୁରା ଖରାରେ। ଗାଡ଼ି ପାର୍କ କରିକି ତ ଆସିଲୁ ଟିକେ ଥଣ୍ଡା ପିଇବା ପାଇଁ। ତ ଏଠି ସମସ୍ତେ ଟିକେ ଥଣ୍ଡା ପିଇଲେ। ତ ମୁଁ ଖଣ୍ଡେ କାକୁଡ଼ି ଧରିଲି। ତ କାକୁଡ଼ି ଖାଇବାରେ ବ୍ୟସ୍ତ, କାହିଁକିନା ଖରା ବହୁତ ଜୋରସେ ରହୁଥିଲା। ଖରା ବିଶ୍ୱାସ କରିବନି, ବହୁତ ଜୋରସେ ଖରା ହେଉଥିଲା। ତ ଇଏ ହେଉଛି ମହାବୀର ମନ୍ଦିରର ଭିଡ଼ିଓଟା। ତ ମନ୍ଦିରରେ ଦେଖିପାରୁଥିବ, ବହୁତ ଟିକେ ଅବଶ୍ୟ ଅଧିକ ଜାମ୍ ନଥିଲା, କିନ୍ତୁ ଅଳ୍ପ ଜାମ୍ ଥିଲା। ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ଯିବା ଆଉ। ତ ଫାଇନାଲି ଭାଇ, ମନ୍ଦିର ଆମର ଦର୍ଶନ ସରିଗଲା। ତ ବର୍ତ୍ତମାନ ଠାକୁରଙ୍କର ପ୍ରସାଦ ଦିଆ ହୁଏ ଏଇଠି। ତ ଏଇଠି ଭାଇ ବିଶ୍ୱାସ କରିବନି, ଥରକରେ 2000 ଲୋକ ବସିକି ଖାଉଥିବେ। ତ ବର୍ତ୍ତମାନ ଦେଖିପାରୁଥିବ ଏତିକି ଲୋକ ବସିଛନ୍ତି। ତ ତା ମନ୍ଦିରର ସେକଡ଼ ପଟେ ଏମିତି ହିଁ ଜାଗା ଅଛି, ସେଠି ବି ଏତିକି ଲୋକ ବସିଛନ୍ତି। ତ ଦେଖିପାରୁଥିବ କେତେ ଲୋକ ବସିଛନ୍ତି। ତ ଚାଲ, ପ୍ରସାଦ ଟିକେ ଖାଇଦେଇକି ତାପରେ ଯିବା ଆଉ। ତ ଭାଇ, ବହୁତ ସମୟ ପରେ ଲାଗିଲା ଆମ କତିରେ ପ୍ରସାଦ। ତ ପ୍ରସାଦରେ ଥିଲା ଅରୁଆ ଭାତ, ଡାଲମା, ଖଟା। ତ ଅରୁଆ ଭାତଟା ଟିକେ ନା ଖାଲି ଚାଉଳ ଟାଇପ୍ର ଲାଗୁଥିଲା, ନହେଲେ ଆଉ ସବୁ ମସ୍ତ ଥିଲା, ମାନେ ବଢ଼ିଆ ଖାଇବା ଲାଗୁଥିଲା। ତ ସବୁ ଭାଇମାନେ ଆମେ ମିଶିକି ଏଠି ଖାଇଲୁ। ତ ଖାଇସାରିକି ଆଗକୁ ଆଉ କିଛି କହୁଛି ଆଉ। ତ ଖାଇସାରେ, ତାପରେ ଆଗକୁ ଆଉ କିଛି କହିବି ଆଉ।
ତ ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ, କାହିଁକିନା ବାଟରେ ଗଲେ ବହୁତ ହି ଜାମ୍ ହେଇଯିବ।
ତ ଆମର ବୁଲାବୁଲି ସରିଲା। ତ ଚାଲ ଦେଖିବା ଘରେ।
ପହଞ୍ଚିଗଲି ଘରେ। ଆଉ ଆସିକି ନା ଡାଇରେକ୍ଟ ସେ ଡ୍ରେସ୍ ଚେଞ୍ଜ କଲି, ଟିକେ ଧୁଆ ଧୁଇ ହେଇକି ଆସିଲି। ଆଉ ମାନେ ଖରା ତ ବହୁତ ଜୋରସରେ ସେଠି ଖରା ହେଉଥିଲା, ମାନେ ବିଶ୍ୱାସ କରିବନି, ଅଲଗା ପ୍ରକାର ଖରା ହେଉଥିଲା। ତ ସେଥିପାଇଁ ମୁଁ ଭିଡ଼ିଓରେ ପ୍ରାୟ ମୁଁ ମୋ ଫେସ୍ଟା ଦେଖେଇ ନଥିଲି। ତ ଏଥିପାଇଁ ଦେଖେଇ ପାରୁନଥିଲି ଯେ ଦେଖ, ଝାଳରେ ଟୋଟାଲ୍ ମୋ ମୁହଁଟା ପୁରା ଅବାଗିଆ ହିଁ ଦେଖାଯାଉଥିଲା, ମାନେ ଭଲ ଦେଖାଯାଉନଥିଲା। ତ ସେଥିପାଇଁ ମୁଁ ଟୋଟାଲି ମୋ ମୁହଁ ହିଁ ଆଣିନି। ଆଉ ଟିକେ ବୁଲାବୁଲି କଲୁ, ବଢ଼ିଆ ମଜା ବି ଲାଗିଲା। ତ ଭାଇ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କର। ଆଉ ତୁମ ଗୋଟେ ସବସ୍କ୍ରାଇବର ମୋତେ ବହୁତ ମୋଟିଭେସନ୍ ମିଳୁଛି। ଆଉ ଲାଇକ୍, କମେଣ୍ଟ, ସେୟାର ଏଇଟା ନିଶ୍ଚୟ କରିବ। ତ ଭାଇ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହିଲି, ରାଧେ ରାଧେ।